ପୌର ପାଇଁ ସଂରକ୍ଷଣ ଲିଷ୍ଟ, କାରଣ ଆପଣମାନେ ଜାଣିଛନ୍ତି ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ ଆଉ ଆକୁ ନେଇକି ସଂରକ୍ଷଣ ଲିଷ୍ଟ ସାମ୍ନାକୁ ଆସିସାରିଛି। କୋଉଠି କେତେ ସଂରକ୍ଷଣ ରହିଛି, ମହିଳାଙ୍କ ପାଇଁ କେତେ ରହିଛି, କୋଉ ସଂରକ୍ଷଣ ଲିଷ୍ଟ। ପୂର୍ବରୁ ଯଦି ଦେଖିବା ମେୟର ପଦ କୁହନ୍ତୁ କିମ୍ବା ଅନ୍ୟାନ୍ୟ ପଦବୀ ପାଇଁ କର୍ପୋରେଟର ପଦ କଥା କୁହନ୍ତୁ, ଏସବୁ ପାଇଁ ସଂରକ୍ଷଣ ଲିଷ୍ଟ ସାମ୍ନାକୁ ଆସିଲା। ବର୍ତ୍ତମାନ 107 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଲିଷ୍ଟ ସହିତ କିଛି ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ୟା ଉପରେ ନଜର ପକାଇବା ଯେ 107 ପୌରାଞ୍ଚଳ ପାଇଁ ସଂରକ୍ଷଣ ତାଲିକା ସାମ୍ନାକୁ ଆସିଛି ଏବଂ 1756 କାଉନସିଲର ଆସନରେ ନିର୍ବାଚନ ହେବ, ୟାକୁ ନେଇକି ମଧ୍ୟ ଲିଷ୍ଟ ସାମ୍ନାକୁ ଆସିଛି। ଫେବୃଆରୀ 10 ତାରିଖରେ ଆସିବ ପ୍ରାଥମିକ ଭୋଟର ଲିଷ୍ଟ। ଫେବୃଆରୀ 10 ତାରିଖରେ ପ୍ରାଥମିକ ପର୍ଯ୍ୟାୟରେ ଭୋଟର ଲିଷ୍ଟ ଆସିବ। ୟା ଉପରେ ଆମେ ଆଲୋଚନା ଚର୍ଚ୍ଚା କରିବା। ପଞ୍ଚାୟତ ପରେ ପରେ ପୌର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆକୁ ନେଇକି ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେ ଖୁବ୍ ଶୀଘ୍ର ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯିବ, କାରଣ ଦୀର୍ଘ ଦିନ ହେଲାଣି ପୌର ଅଧିକାରୀଙ୍କର କାର୍ଯ୍ୟାଳୟ ବା କାର୍ଯ୍ୟକାଳ ସରିଥିଲେ ମଧ୍ୟ ନିର୍ବାଚନ ହୋଇପାରେ ନାହିଁ। ତେଣୁକରି ଆପଣ ମେୟର କଥା କୁହନ୍ତୁ, କର୍ପୋରେଟର କଥା କୁହନ୍ତୁ କିମ୍ବା ପୌରାଧ୍ୟକ୍ଷଙ୍କ କଥା କୁହନ୍ତୁ, ସମସ୍ତଙ୍କର କାର୍ଯ୍ୟକାଳ ସମାପ୍ତ ହୋଇସାରିଥିଲେ ମଧ୍ୟ ଯେ କିଭଳି ଭାବରେ ପୁନଃ ନିର୍ବାଚନ କରାଯିବ, ୟାକୁ ନେଇକି ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା ରହିଛି, ୟାକୁ ନେଇକି ନିର୍ବାଚନ କମିଶନ ଗାଇଡଲାଇନ୍ ଜାରି କରିଛନ୍ତି। ଏବଂ ୟାକୁ ନେଇକି ବଡ଼ କଥା, ରାଜ୍ୟ ନିର୍ବାଚନ କମିଶନଙ୍କର ପ୍ରେସମିଟ୍ ସାମ୍ନାକୁ ଆସିଛି। ଫେବୃଆରୀ 10ରେ ପ୍ରକାଶ ପାଇବ ପ୍ରାଥମିକ ତାଲିକା। 107 ପୌରାଞ୍ଚଳ ସଂରକ୍ଷଣ ପାଇଁ ପ୍ରକାଶ ପାଇବ ତାଲିକା। ପ୍ରାଥମିକ ଭୋଟର ଲିଷ୍ଟ ଫେବୃଆରୀ 10 ତାରିଖରେ ପ୍ରକାଶ ପାଇବ। ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ପ୍ରକାଶ ପାଇବ ଭୋଟର ତାଲିକା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ୟାକୁ ନେଇକି ସମସ୍ତ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। 24 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 28 ଫେବୃଆରୀରେ ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ। ଫେବୃଆରୀ ଶେଷ ସୁଦ୍ଧା ଭୋଟର ପରିଚୟ ପତ୍ର ସଂଶୋଧନ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହା ସହିତ 107 ମ୍ୟୁନିସିପାଲିଟି ଏବଂ ଏନ୍ଏସି କାଉନସିଲ ପଦବୀ ପାଇଁ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି। 107 ଏନ୍ଏସି ମ୍ୟୁନିସିପାଲିଟିରେ 1756 କାଉନସିଲର ସିଟ୍ ପାଇଁ ମଧ୍ୟ ନିର୍ବାଚନ ହେବ। ଏଥିରୁ 122 ଅନୁସୂଚିତ ଜାତି ରହୁଛନ୍ତି, ସେମାନଙ୍କ ପାଇଁ ସଂରକ୍ଷଣ ରଖାଯାଇଥିବା ବେଳେ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ 171 ସିଟ୍ ମଧ୍ୟ ସଂରକ୍ଷିତ ରଖାଯାଇଛି। ଅର୍ଥାତ୍ ପଞ୍ଚାୟତ ଭଳି ଏଥିରେ ମଧ୍ୟ ମହିଳାଙ୍କ ପାଇଁ ଫୋକସ୍ କରାଯାଇଛି। 171 ସିଟ୍ ରହିଛି ଅନୁସୂଚିତ ଜାତି ମହିଳାଙ୍କ ପାଇଁ। ସେହିପରି ଭାବରେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 113 ସିଟ୍ ରହିଛି। ଅନୁସୂଚିତ ଜନଜାତି ପାଇଁ 49ଟି ସିଟ୍ ସଂରକ୍ଷଣ ରଖାଯାଇଛି। ମହିଳାଙ୍କ ପାଇଁ 613ଟି ସିଟ୍ ସଂରକ୍ଷଣ ରଖାଯାଇଥିବା ବେଳେ 668ଟି ସିଟ୍ ଅଣସଂରକ୍ଷିତ ରହିଛି, ଅର୍ଥାତ୍ ଏଠି ସଂରକ୍ଷଣ କରାଯାଇ ନାହିଁ। ୟାକୁ ନେଇକି କ'ଣ ପ୍ରତିକ୍ରିୟା ରହୁଛି ତା ଉପରେ ନଜର ପକାଇବା।
ଆମ ରାଜ୍ୟରେ 48ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସିର ଡିଲିମିଟେସନ୍ ଏବଂ ରିଜର୍ଭେସନ୍ ଲିଷ୍ଟ ଗୁଡ଼ିକ ଜିଲ୍ଲାପାଳମାନେ ନିର୍ବାଚନ ଆୟୋଗକୁ ଇତିମଧ୍ୟରେ ଦେଇସାରିଛନ୍ତି। ସେଇଭଳି ରାଜ୍ୟର ତିନୋଟି ପୌର ପରିଷଦ, ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର, ଏଇ ତିନୋଟି କର୍ପୋରେସନ ପାଇଁ ବି ଡିଲିମିଟେସନ୍ ଆଉ ରିଜର୍ଭେସନ୍ ଲିଷ୍ଟ ରାଜ୍ୟ ସରକାର ନିର୍ବାଚନ ଆୟୋଗକୁ ଇତିମଧ୍ୟରେ ଦେଇସାରିଛନ୍ତି। ତେଣୁକରି ଆମର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ଯେଉଁ ପ୍ରୋସେସ୍ ଅଛି ସେଟା ଷ୍ଟାର୍ଟ ହେଇପାରିବ ଏବଂ ସେହି ପ୍ରକ୍ରିୟାରେ ସର୍ବପ୍ରଥମେ ଆମେ ଇଲେକ୍ଟ୍ରୋଲ୍ ରୋଲ୍ ରିଭିଜନ୍ କରିବୁ। 1/1/2022କୁ ଆମେ କଟ୍ ଅଫ୍ ଡେଟ୍ ଧରୁଛୁ ଏବଂ 1/1/2022ରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସେମାନଙ୍କର ଇଲେକ୍ଟ୍ରୋଲ୍ ରୋଲ୍ ରିଭିଜନ୍ କରିସାରିଛନ୍ତି ଏବଂ ସେଇ ଇଲେକ୍ଟ୍ରୋଲ୍ ରୋଲ୍ ଗୁଡ଼ିକ ଆସେମ୍ବଲି ୱାଇଜ୍ ଆମକୁ ଦେଇସାରିଛନ୍ତି 5th ଜାନୁଆରୀରେ। ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ଏଇଟା 10thରେ ହେବ ଆମର ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ତାରିଖ ହେଉଛି 24/2/2022। ଆଉ ଭୋଟର ତାଲିକା ରାଜ୍ୟ ନିର୍ବାଚନ କମିଶନକୁ ପ୍ରଦାନ କରାଯିବ 28/2/2022 ଦିନ। 110 ଅର୍ବାନ୍ ଲୋକାଲ ବଡି ଯେଉଁଟା ମୁଁ କହିଲି, 48 municipalities, 59 NACs and 3 municipal corporations. Total 110 urban local bodies ର ଇଲେକ୍ଟ୍ରୋଲ୍ ରୋଲ୍ ଆମେ ଫାଇନାଲାଇଜ୍ କରିବାର ପ୍ଲାନ୍ ଅଛି ବାଇ 28th of February.
ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କର ସୂଚନା ଯେ ରାଜ୍ୟର 107 ପୌରାଞ୍ଚଳ ପାଇଁ ଏ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ଏବଂ ତାରିଖ ମଧ୍ୟ ସ୍ପଷ୍ଟ ହୋଇଛି ଫେବୃଆରୀ 10 ତାରିଖ ପ୍ରାଥମିକ ଭୋଟର ତାଲିକା। ଆପଣମାନେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ନିର୍ବାଚନ କଟକଣା ସମ୍ପର୍କରେ ମଧ୍ୟ ସେ ପ୍ରଶ୍ନ କରିଥିଲେ, ତାର ଉତ୍ତର ମଧ୍ୟ ଦେଇଛନ୍ତି। ସେ ଦେଇଛନ୍ତି ଯେ ଏ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରାଯିବ। ଇଏ ଲିଷ୍ଟ କ'ଣ କ'ଣ ସାମ୍ନାକୁ ଆସିଛି 107 ପୌରାଞ୍ଚଳ ପାଇଁ?
ଦେଖନ୍ତୁ, ଆମେ ସିଧାସଳଖ ଏଠି କହିପାରିବା ପୌରାଞ୍ଚଳ ନିର୍ବାଚନ ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଲା।
ହୁଁ
ତେଣୁ ଆସନ୍ତା 10 ତାରିଖ ଅର୍ଥାତ୍ ଫେବୃଆରୀ 10ରୁ ଭୋଟର ତାଲିକା ପ୍ରକ୍ରିୟା ଆରମ୍ଭ ହେବ, ସଂଶୋଧନ ପ୍ରକ୍ରିୟା। 10 ତାରିଖରେ ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ସେଥିରେ ଯେଉଁ ତ୍ରୁଟି ଥିବ, ଯାହାର ଦାବି ବା ଆପତ୍ତି ଅଭିଯୋଗ ଥିବ, ସେମାନଙ୍କୁ 6 ଦିନ ସମୟ ଦିଆଯାଇଛି ଆପତ୍ତି ଅଭିଯୋଗ କରିବା ପାଇଁ ନିର୍ବାଚନ ଅଧିକାରୀ ପାଖରେ।
ହୁଁ
ସେଥିପାଇଁ 11 ତାରିଖରୁ 16 ତାରିଖ ସେମାନେ ଆପତ୍ତି ଅଭିଯୋଗ କରିପାରିବେ। 18 ତାରିଖରେ ସେ ଆପତ୍ତି ଅଭିଯୋଗର ଫଇସଲା ହେବ, ତଦନ୍ତ ହେବ ଏବଂ 24 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଚୂଡ଼ାନ୍ତ ଭୋଟର ତାଲିକାକୁ 28 ତାରିଖ ସୁଦ୍ଧା ନିର୍ବାଚନ କମିଶନକୁ ଦିଆଯିବ।
ହୁଁ
ତେଣୁ ଏଇ ଯେଉଁ ଭୋଟର ତାଲିକା ପ୍ରସ୍ତୁତ ହେବ 10 ତାରିଖରୁ, ସେଥିରେ କୌଣସି ଏଇ ଯେଉଁ ଭୋଟର ତାଲିକାରେ ନୂଆ ଭୋଟରଙ୍କୁ ସ୍ଥାନ ଦିଆଯିବ ନାହିଁ, ସାମିଲ କରାଯିବ ନାହିଁ।
ଆଚ୍ଛା।
ଏଇଥିପାଇଁ ଯେହେତୁ ନିର୍ବାଚନ କମିଶନ ଜାନୁଆରୀ 1, 2022 ସୁଦ୍ଧା ଭୋଟର ତାଲିକା ସଂଶୋଧନ କରିଛନ୍ତି ନିର୍ବାଚନ ମଣ୍ଡଳୀ ୱାଇଜ୍, ତାର ସେ ତାଲିକା ସଂଶୋଧନ ତାଲିକାର ରାଜ୍ୟ ନିର୍ବାଚନ କମିଶନ 5 ଜାନୁଆରୀ ପ୍ରଦାନ କରିଛନ୍ତି।
ହୁଁ
ଯେହେତୁ ନୂଆ ଭୋଟର ତାଲିକା ଆସିଛି, ତେଣୁ ନୂଆ ଭୋଟରଙ୍କୁ ଆଉ ସାମିଲ କରାଯିବ ନାହିଁ, କେବଳ ଯାହା ତ୍ରୁଟି ଥିବ ସଂଶୋଧନ କରାଯିବ।
ହୁଁ
କାରଣ ଯେଉଁ ନିର୍ବାଚନ ମଣ୍ଡଳୀ ୱାଇଜ୍ ଯେଉଁ ଭୋଟର ତାଲିକା ରହିଛି, ଯେତେବେଳେ ତାକୁ ୱାର୍ଡ଼ ୱାଇଜ୍ କରାଯିବ, ଯଦି କୌଣସି ଲୋକଙ୍କର ନାମ ସେ ୱାର୍ଡ଼ ୱାଇଜ୍ ଭୋଟର ତାଲିକାରୁ କଟିଯାଇଥିବ ଏବଂ ଏପଟେ ନିର୍ବାଚନ ମଣ୍ଡଳୀ ଭୋଟର ତାଲିକା ତାଙ୍କ ନାଁ ଥିବ କିନ୍ତୁ କିମ୍ବା ଅନ୍ୟ କେଉଁ ୱାର୍ଡ଼ରେ ଭୋଟର ତାଲିକା ଚଢ଼ି ଯାଇଥିବ, ସେଭଳି କିଛି ଅଭିଯୋଗ, ସେଭଳି କିଛି ତ୍ରୁଟି ଯଦି ସାମ୍ନାକୁ ଆସିବ, ତାହେଲେ ତାହାର ସଂଶୋଧନ କରାଯିବ।
ଆଚ୍ଛା
କୌଣସି ଆଉ ନୂଆ ଭୋଟରଙ୍କୁ ସ୍ଥାନ ମିଳିବ ନାହିଁ କିମ୍ବା ସାମିଲ ଭୋଟର ତାଲିକା କରାଯିବ ନାହିଁ।
ଆଜ୍ଞା।
ଏ ଯେଉଁ ନିର୍ବାଚନ ହେବ ତାହା 48ଟି ମ୍ୟୁନିସିପାଲିଟି, 59ଟି NAC ଏବଂ 3ଟି ମହାନଗର ନିଗମ ପାଇଁ ଏ ନିର୍ବାଚନ ହେବ।
ଓକେ, ଟିକେ ଅଟକିବାକୁ ଚାହିଁବେ ଲକ୍ଷ୍ମୀଧର, ଏ ବାବଦରେ ଆମେ ତମାମ ଆଲୋଚନା କରିବା।
ପୂର୍ବରୁ।
ଆମ ସହିତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି ପଞ୍ଚାୟତ ନିର୍ବାଚନରେ ଯେଉଁ ଲିଷ୍ଟ ସାମ୍ନାକୁ ଆସିଥିଲା, ଏଥିରେ ଆପଣଙ୍କ ଫୋକସ୍ ରହିଥିଲା ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ଆପଣ ପୌର କ୍ଷେତ୍ର ଦେଖନ୍ତୁ, ସେଇଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି ମହିଳାଙ୍କୁ। ସଂରକ୍ଷଣ ପ୍ରସଙ୍ଗ ମଧ୍ୟ ଏଥିରେ ସାମ୍ନାକୁ ଆସିଛି ଏବଂ ଆଉ ଗୋଟିଏ ବଡ଼ କଥା ଆମେ ଯଦି କହିବା, ଏଥିରେ ନୂଆ ଭୋଟରଙ୍କୁ ସାମିଲ କରାଯାଇ ନାହିଁ। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଯେମିତି ପଞ୍ଚାୟତ ନିର୍ବାଚନ ଘୋଷଣା ପୂର୍ବରୁ ସଂରକ୍ଷଣ କୋଉ କୋଉ ଆସନ ରହିବ, କୋଉ କୋଉ ପଞ୍ଚାୟତ ରହିବ, କୋଉ ବ୍ଲକରେ କଣ ରହିବ, ଆଗରୁ ସରକାର ଏବଂ ନିର୍ବାଚନ କମିଶନ ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ
ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ଏଥର ମଧ୍ୟ ସେ ହେଇଛି। ତାଙ୍କର ଯୋଉ ସିଡ୍ୟୁଲ ପ୍ରୋଗ୍ରାମ ଅଛି, ଆଉ ନୋଟିଫିକେସନ ହେଇଗଲା ପରେ that will follow till the declaration of result. In between ଯୋଉ ଏକ୍ସରସାଇଜ ହେବା କଥା ସେ ନିଶ୍ଚୟ ହବ। କିନ୍ତୁ କଥା ହଉଛି ସଂରକ୍ଷଣ ଯୋଉ ହଉଛି, ମନେକର ଟ୍ରାଇବାଲ ଓମେନଙ୍କ ପାଇଁ ଯୋଉ 100 କେତେ ରହିଲା ବିଭିନ୍ନ ଜାଗାରେ ଅଛି, ଟ୍ରାଇବାଲ ଓମେନ ବହୁତ ଜାଗାରେ ମିଳନ୍ତି ନାହିଁ, ଯାହାଫଳରେ ସେ ଅଞ୍ଚଳକୁ ଅନ୍ୟ ବାହାରୁ ଗୋଟେ ଓମେନକୁ ଅଣାଯାଏ ବା ଟ୍ରାଇବାଲ ଟିକେ ଅଣାଯାଏ ଏବଂ ରଖାଯାଏ।
ହୁଁ ଆଜ୍ଞା।
ଏଇଟା କେବଳ ଗୋଟେ ବିଧି ବ୍ୟବସ୍ଥାକୁ ଗୋଟେ ଆଖିଠାର ଭଳିଆ ହେଉଛି।
ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିଥିବେ ସରକାର କହିଥିଲେ ଯେ 40% ସଂରକ୍ଷଣ ଆମେ ଦେବୁ, କିନ୍ତୁ 48% ସଂରକ୍ଷଣ ପ୍ରକ୍ରିୟା ନିହାତି ଭାବରେ ଗୋଟେ ବିରୋଧୀଙ୍କ ପାଇଁ କଡ଼ା ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ଏଭଳି କ୍ଷେତ୍ରରେ ପୌର ନିର୍ବାଚନରେ ମଧ୍ୟ ସଂରକ୍ଷଣ ଏବଂ ମହିଳାଙ୍କ ଉପରେ ଫୋକସ୍ କରାଯାଇଛି।
କାରଣ
ଏହାଦ୍ୱାରା ଆପଣ କ'ଣ ଅନୁମାନ କରିପାରୁଛନ୍ତି? ନିର୍ବାଚନର ଇଏ ଯେଉଁ ଷ୍ଟ୍ରାଟେଜିକୁ ଆପଣ କେମିତି ଅନୁମାନ କରୁଛନ୍ତି?
ଭାରତ ବର୍ଷରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ 38% ଓମେନ ମାନଙ୍କ ପାଇଁ ରିଜର୍ଭେସନ କରିଥିଲେ, 33 ଭାଗ ପ୍ରଥମେ।
ହୁଁ
ତେଣୁ ଏବେ ଯୋଉ ନବୀନ ବାବୁ ଯାହା କରିଛନ୍ତି 48% ବା ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଛନ୍ତି ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କଥାଟା ହଉଛି ଯୋଉ ମହିଳାମାନେ ଆଜିକାଲି ବହୁତ ଏଜୁକେଟେଡ ମହିଳା ଆସିଲେଣି, ଇଞ୍ଜିନିୟରିଂ ଚାକିରି ଛାଡ଼ିକିରି, ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ମଧ୍ୟ ଇଞ୍ଜିନିୟର୍ସ ମାନେ ଆସିକି ବିଭିନ୍ନ ପ୍ରଫେସନରେ ଥିବା ମହିଳାମାନେ ଆସିକି ପାର୍ଟିସିପେଟ କରୁଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ।
ହୁଁ
କିନ୍ତୁ ତା ସହିତ 90% ଯୋଉମାନେ ଆସୁଛନ୍ତି ସେମାନେ ଟିକେ ବିଧି ବ୍ୟବସ୍ଥା ବୁଝିବା ଦରକାର ଏବଂ ପ୍ରକୃତରେ ସେମାନଙ୍କର ପାର୍ଟିସିପେସନ ଯୋଉଟା ହେବା ଉଚିତ।
ସାର୍, ପୌର ନିର୍ବାଚନ କ୍ଷେତ୍ରରେ ସାର୍ ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱର କ୍ଷେତ୍ରରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ପରେ ଏଠି ନିହାତି ଭାବରେ ଅନେକ ଆଶାୟୀ ରହିଥିଲେ ଯେ ମେୟର ପଦଟିଏ ପାଇଁ, କିନ୍ତୁ ଏଥର ସରକାର ଏଠି ଚିନ୍ତା କରିଛନ୍ତି ଯେ ଏଠି ମହିଳା ଜଣେ ମେୟର ହେବାର ଆବଶ୍ୟକତା ରହିଛି।
ସେମାନେ
ଇଏ ଚିନ୍ତାଧାରା କାହିଁକି? ୟାକୁ ନେଇକି କ'ଣ ପ୍ରଶ୍ନ ଉଠୁଛି? କେବଳ ଭୁବନେଶ୍ୱର କଥା କୁହନ୍ତୁ ଆପଣ, ବ୍ରହ୍ମପୁର କଥା କୁହନ୍ତୁ, କଟକର ଅଣସଂରକ୍ଷିତ ରହିଛି, ଇଏ ଚିନ୍ତା କାହିଁକି? ମହିଳା ମେୟରଙ୍କ ଚିନ୍ତା କାହିଁକି?
ବିଜେଡି ବୋଧହୁଏ ବହୁତ ମେଲ୍ କ୍ୟାଣ୍ଡିଡେଟ୍ କମ୍ପିଟିସନକୁ ଆସିଗଲେ। ଏଇଟା ତା ଦ୍ୱାରା କ'ଣ ହେଲା ନା, ଏଇ ମହିଳାଟି ହେଲେ କମ୍ପିଟିସନ କମ୍। ସାଧାରଣ ଭାବରେ ଯେଉଁମାନେ ଆଶାୟୀ ଥିଲେ ପୁରୁଷ ପ୍ରାର୍ଥୀ, ସେମାନଙ୍କର ଆଉ ଆବଶ୍ୟକତା ନାହିଁ। ତେଣୁ ମହିଳା ପ୍ରାର୍ଥୀ ତ ନିଶ୍ଚିତ ଭାବରେ କମ୍ ଅଛନ୍ତି ଏବଂ ଯୋଗ୍ୟ ମହିଳା ପ୍ରାର୍ଥୀ ଅଛନ୍ତି ରାଜ୍ୟ ଭୁବନେଶ୍ୱରରେ, ସେ ନିଶ୍ଚୟ ଆସିବେ।
ଆଚ୍ଛା, ଓକେ,
କିନ୍ତୁ କଥା ହେଉଛି ଯେ ମୁଁ ଜେନେରାଲ କହୁଛି, ଯୋଉ ପୌର ସଭା ଗୁଡ଼ିକରେ ବା ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲ କର୍ପୋରେସନରେ ଯେଉଁମାନେ କର୍ପୋରେଟର ଆଉ ୱାର୍ଡ ମେମ୍ବର କାଉନସିଲର୍ସ ହେଉଛନ୍ତି, ତାଙ୍କ ଭିତରେ ଟିକେ ଦକ୍ଷତା ବୃଦ୍ଧି ପାଇବା ଦରକାର। ଆଉ ନବୀନ ବାବୁ ଏଇଟା ପ୍ରକୃତରେ ଗୋଟେ ଭଲ କରିଛନ୍ତି ଯେ ମହିଳାମାନଙ୍କ ପାଇଁ ବେଶୀ ରିଜର୍ଭେସନ ରଖିଛନ୍ତି ଏବଂ ଭୁବନେଶ୍ୱର ସିଟ୍କୁ ମଧ୍ୟ ମହିଳା କରିଦେଇଛନ୍ତି।
ହୁଁ ହୁଁ
କିନ୍ତୁ ଯାହାଦ୍ୱାରା ମହିଳାମାନଙ୍କ ଉପରେ ଅଧିକ ବିଶ୍ୱାସ ନବୀନ ବାବୁ ଦେଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ,
ବିରୋଧୀ ଦଳମାନେ ବର୍ତ୍ତମାନ ଆଉ କଣ କହିବେ, କିଛି କହିବାର ନାହିଁ ତାଙ୍କୁ।
ନିଶ୍ଚିତ ଭାବରେ। ଆପଣଙ୍କୁ ଟିକିଏ ଅଟକିବାକୁ ଚାହିଁବି, ଲକ୍ଷ୍ମୀଧରଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବା। ଲକ୍ଷ୍ମୀଧର, ଇଏ ତମାମ ଯେଉଁ ପ୍ରକ୍ରିୟା ରହିଛି, ପଞ୍ଚାୟତ ପରେ ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଖାସ କରି ପଞ୍ଚାୟତ ନିର୍ବାଚନ ସରୁ ସରୁ ଫେବୃଆରୀରୁ ମାର୍ଚ୍ଚ ହୋଇଯିବ, କିନ୍ତୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ପୌର ନିର୍ବାଚନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଯିବ। ଇଏ ଧୀରେ ଧୀରେ ୟାକୁ ନେଇକି ଗୋଟିଏ ପଟେ ବାଟ ଫିଟୁଥିଲା ବେଳେ ଆପଣମାନେ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ନିର୍ବାଚନ କମିଶନକୁ କଟକଣା କୋହଳ କରାଯିବ କି, କାରଣ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ କମୁଛି, ତେଣୁକରି କଟକଣା କୋହଳ କରିବାର ଆବଶ୍ୟକତା ରହିଛି କି? ଏ ପ୍ରଶ୍ନର ଉତ୍ତର କ'ଣ ଦେଇଥିଲେ ନିର୍ବାଚନ କମିଶନ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି କ୍ରମାଗତ ଭାବେ, ଆପଣ ଯଦି ଦେଖିବେ ଜାନୁଆରୀ 19 ତାରିଖରେ ଶୀର୍ଷକୁ ଛୁଇଁଥିଲା 11,607 ଏବଂ ଆପଣ ଆଜି ଦେଖିବେ, ଆଜି ହେଉଛି ଗତକାଲି 3006 ଥିଲା, ଆଜି 3400। ତେଣୁ ଧୀରେ ଧୀରେ କ୍ରମାଗତ ଭାବେ ଆପଣ ଦେଖିବେ ଏ ଯେଉଁ ସଂକ୍ରମଣ କମିବାରେ ଲାଗିଛି ରାଜ୍ୟରେ। ଯେହେତୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ସେଠି ନିର୍ବାଚନ କମିଶନ ସଭା ସମିତି କରିବାକୁ ଅନୁମତି ଦେଇଛନ୍ତି, ହଜାରେ ଲୋକଙ୍କୁ ନେଇକି ସଭା ସମିତି କରିପାରିବେ। ସେଇଥିପାଇଁ ଯେହେତୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅଛି, ବିଭିନ୍ନ ରାଜନୈତିକ ଦଳ ଗତକାଲି ଦାବି କରିଛନ୍ତି ଯେ ଏଠି ମଧ୍ୟ ଟିକେ କୋହଳ କରାଯାଉ, ଯାହାଫଳରେ ସଭା ସମିତି କରିବାକୁ ଅନୁମତି ଦିଆଯାଉ, ଯେହେତୁ ରାଜ୍ୟରେ କମୁଛି। ସେ ସଂକ୍ରାନ୍ତରେ ଆମେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରଶ୍ନ କରିଥିଲୁ ଯେ ରାଜ୍ୟ ନିର୍ବାଚନ କିଛି ଚିନ୍ତା କରୁଛନ୍ତି କି କୋହଳ କରିବା ପାଇଁ। ରାଜ୍ୟ ନିର୍ବାଚନ କମିଶନଙ୍କ କହିବା କଥା ଯେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି, ବିଚାର ଆଲୋଚନା କରାଯାଉଛି। 5 ତାରିଖ ସୁଦ୍ଧା ଯେଉଁମାନେ ଏ ଯେଉଁ ଭୋଟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ଯେଉଁ ଅଧିକାରୀମାନେ, ସେମାନଙ୍କୁ 5 ତାରିଖ ସୁଦ୍ଧା ବୁଷ୍ଟର ପ୍ରିକସନ୍ ଡୋଜ୍ ଦିଆ ଶେଷ ହେବ ଏବଂ ସରିବା ପରେ ଏ ସମ୍ପର୍କରେ ସେମାନେ ନିଷ୍ପତ୍ତି ଜଣାଇବେ। ସମ୍ଭବତଃ ଯାହା ଆମ ପାଖରେ ବିଶ୍ୱ ସୂତ୍ରରୁ ସୂଚନା ଅଛି, ଏନେଇ ଜିଲ୍ଲାପାଳମାନଙ୍କ ସହିତ ବୈଠକ ବସିଥିଲା, କିନ୍ତୁ ଜିଲ୍ଲାପାଳମାନେ ତାଙ୍କର ମତାମତ ଦେଇଛନ୍ତି ଯେମିତି ନିର୍ବାଚନ ଚାଲିଛି ସେମିତି ଚାଲୁ, କାରଣ ଯଦି ଆଉଥରେ ବାଉନ୍ସ ବ୍ୟାକ୍ କରିବ ତାହେଲେ ସ୍ଥିତିକୁ ସମ୍ଭାଳି ହେବ ନାହିଁ। ତେଣୁ ନିର୍ବାଚନ କମିଶନ ଦେଖୁଛନ୍ତି ଯଦି ସ୍ଥିତି ଆଉ ଟିକେ କମେ ଆସନ୍ତା ସପ୍ତାହରେ ଏ ଯେଉଁ କଟକଣା ରହିଛି ତା ଦେହରେ କୋହଳ କରିପାରନ୍ତି, ସେ ନେଇ ଘୋଷଣା କରିବେ।
ଓକେ, ନିଶ୍ଚିତ ଭାବରେ ଫେରିବି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି।
ମନିକା।
ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପୌର ନିର୍ବାଚନ, ପୌର ଭୋଟର, ଶିକ୍ଷିତ ଭୋଟର, ଏଜୁକେଟେଡ୍ ଭୋଟର, ସେ ଭୋଟ ଦେବେ, ପ୍ରାର୍ଥୀ ବାଛିବେ ଏବଂ ଇଏ ପ୍ରାର୍ଥୀ ଚୂଡ଼ାନ୍ତ ପ୍ରକ୍ରିୟା ଯେଉଁଭଳିରେ ହେବ, ୟାକୁ ଏଇ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ମହିଳା କ୍ୟାଣ୍ଡିଡେଟ୍ ସବୁଠି ପ୍ରାର୍ଥୀ ହେଉଛନ୍ତି, ଖାସ କରି ଇଏ ଦେଖନ୍ତୁ, ଇଏ ଯେଉଁ ପୌରାଞ୍ଚଳ ପାଇଁ 107 ଲିଷ୍ଟ ଆସିଛି, ଏଥିରେ ଆପଣ ଦେଖନ୍ତୁ 613ଟି ୱାର୍ଡରେ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ଏବଂ SC ST ବର୍ଗ ମଧ୍ୟ ତା ଭିତରେ ରହିଛନ୍ତି। ତେଣୁକରି ମହିଳାଟିଏ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ପୌର ଭୋଟର ବେଶ ଶିକ୍ଷିତ, ସିଏ ପ୍ରାର୍ଥୀ ଯାହାକୁ ବାଛିବେ, ଇଏ ଚିନ୍ତା କରିକି ନିଶ୍ଚିତ ଭାବରେ ବାଛିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବିଭିନ୍ନ ନାଁ ତ ଆସିବ ପ୍ରସ୍ତାବରେ। ଯେମିତି ଏଠି ଦୁଇ ତିନି ଜଣଙ୍କ ନାଁ ଚାଲିଛି, ସେମିତି ସବୁ ତିନିଟାଙ୍କ ଯୋଉ ଅଛି କର୍ପୋରେସନ, ସେଠି ମଧ୍ୟ ବହୁ ଲୋକଙ୍କ ନାଁ ଚାଲିଛି, କଟକ, ବ୍ରହ୍ମପୁର ଆଉ ଏଠି। ଏବଂ ସବୁ ମ୍ୟୁନିସିପାଲିଟିରେ ଅନ୍ତତଃ ଆଗରୁ ବିଭିନ୍ନ ଦଳ ତାଙ୍କର ସମ୍ଭାବିତ କିଏ ଚେୟାରମ୍ୟାନ ପ୍ରାର୍ଥୀ ମ୍ୟୁନିସିପାଲିଟିରେ ହବ ବା କୋଉମାନେ କର୍ପୋରେଟର ହେବେ, କାଉନସିଲର ହେବେ, ସେ ବିଷୟରେ ଆଲୋଚନା ହୁଏ। କଥା ହଉଛି ଏଠି ମୂଳ କଥା ହଉଛି ଯେ ମୁଁ ଭାବୁଛି ଯେ ମହିଳାମାନଙ୍କ ସଂଖ୍ୟା ବଢିବା ଉଚିତ, କିନ୍ତୁ ଯୋଉ ମହିଳାମାନଙ୍କୁ ବଛାଯିବ, ଯୋଉମାନେ ଲିଡ୍ କରିବେ ଗୋଟେ ୱାର୍ଡକୁ, ତେଣୁ ସେମାନଙ୍କୁ ବା ଗୋଟେ କର୍ପୋରେସନକୁ, ମ୍ୟୁନିସିପାଲିଟିକୁ ସେମାନେ ମିନିମମ୍ କ୍ୱାଲିଫିକେସନ ରହିବ, ଯୋଉ it is not prescribed, ଯାହା ଏଥିପାଇଁ ଗୋଟେ ସର୍ବନିମ୍ନ ଯୋଗ୍ୟତାର ଆବଶ୍ୟକତା ନାହିଁ?
ହୁଁ
ତେଣୁ ସର୍ବନିମ୍ନ ଯୋଗ୍ୟତା ରହିବା ଦରକାର। ଏବେ ବହୁତ ଏଜୁକେଟେଡ ଲୋକ,
ନାଇଁ, ପଞ୍ଚାୟତ ହେଉ କିମ୍ବା ପୌର ହେଉ, ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଠିକ୍ ଅଛି, କିନ୍ତୁ ସେଇ ଯୋଗ୍ୟତା ମହିଳାଙ୍କ ଭିତରେ ରହିବା ଆବଶ୍ୟକତା ରହିଛି। ନହେଲେ ତାଙ୍କ ପଛରେ ତାଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ଆଉ କେହି ହୁଅନ୍ତୁ, ତାକୁ ଲିଡ୍ କରିବେ ଏବଂ ପରିଚାଳନା କରିବେ, ଏଭଳି ସ୍ଥିତି ନ ଉପୁଜୁ।
ନିହାତି ବହୁତ ଅଛନ୍ତି, ହାଇଲି ଏଜୁକେଟେଡ ଓମେନ୍ ଅଛନ୍ତି ଆମ ରାଜ୍ୟରେ। ନାଇଁ, ଏ ହଉଛି ଯେ ପଲିଟିକାଲ ପାର୍ଟି ମାନେ ଜାଣିକିରି ଗୋଟେ ସାଧାରଣ ମହିଳାକୁ ଦେଇଦେବେ, ଯିଏ ଆଇନ ବୁଝି ନଥିବ, ଯିଏ କିଛି ଜାଣିନଥିବ, ଯାହାକୁ କେହି ଲୋକ ଚିହ୍ନି ନଥିବେ, ପାର୍ଟି ଟିକେଟ ଧରିକି ତାକୁ ଠିଆ କରାଇଲେ ତାଙ୍କ କଣ୍ଟ୍ରୋଲରେ ସେ ରହିଲା। ସେ ପଞ୍ଚାୟତରେ ହଉ ବା କର୍ପୋରେଟର ହଉ କି କାଉନସିଲର ହଉ, ସେମାନେ ସବୁବେଳେ ପାର୍ଟି ଦଳ, ବିଭିନ୍ନ ଦଳ ଚାହାନ୍ତି ଏଭଳି ଗୋଟାଏ ବାଛ ଯିଏ ଅଜ୍ଞ, ଯେ ସିଏ ତମ କଥାରେ ରହିବ, ସେ ନିଜେ କିଛି କହିପାରୁନଥିବ, ତା ସ୍ୱାମୀ ଦ୍ୱାରା, ତା ଭାଇଙ୍କ ଦ୍ୱାରା, ତାର ବାପା ଦ୍ୱାରା ପରିଚାଳିତ ହଉଥିବ। ତେଣୁ ଏ ପ୍ରକାର ମାନସିକତା ରାଜନୀତିକ ଦଳମାନେ ତ୍ୟାଗ କରିବା ଉଚିତ। ଆମ ରାଜ୍ୟରେ ଏତେ ହାଇଲି ଏଜୁକେଟେଡ ମହିଳା ଅଛନ୍ତି ଏବଂ ଇଭେନ୍ ରିଟାୟାର୍ଡ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ମଧ୍ୟ ଇଣ୍ଟରେଷ୍ଟେଡ, ହାୟର ଏଜୁକେସନ ଅଛି, ସେମାନଙ୍କୁ ଚାନ୍ସ ଦେବା ଦରକାର। ସେମାନେ ଆସିବା ଦରକାର, ସେମାନେ ପାର୍ଟିସିପେଟ କରିବା ଦରକାର। ହେଲେ କଣ ହବ ନା, ସେ ମହିଳାମାନଙ୍କ ପାଇଁ ସଂରକ୍ଷଣ ହେଇଛି, ଗୋଟେ ଏଜୁକେଟେଡ ମହିଳାଟିଏ ପାଇଲା। କିନ୍ତୁ ଗୋଟେ ଜାଗାରେ, ଗୋଟେ ୱାର୍ଡରେ ବହୁତ ଏଜୁକେଟେଡ ମହିଳା ଅଛନ୍ତି, ତାଙ୍କ ପାଖକୁ ଦଳମାନେ ଯିବେନି, ବିଜେଡି, ବିଜେପି, କଂଗ୍ରେସ କେହି ଯିବେନି। କାହିଁକି ନା ସିଏ ତା ଦ୍ୱାରା କିଛି କରିହବ ନାହିଁ, ସେ ତ ସତ କଥା କହିବ, ସେ ଠିକ ଠିକ କଥା କରିବ, ଠିକ ରାୟ ଦବ। ତେଣୁ ସେଭଳିଆ ଲୋକର ଆବଶ୍ୟକ ନାହିଁ ରାଜନୀତି।
କିନ୍ତୁ ମୋଟାମୋଟି ଭାବରେ ଶ୍ରୀଯୁକ୍ତ ଦାସ, ଏହା ହିଁ କହିପାରିବା, ଓବିସି ସଂରକ୍ଷଣ ପ୍ରସଙ୍ଗ ଯେତେବେଳେ ସୁପ୍ରିମକୋର୍ଟରେ କାଟ ଖାଇଛି, କିନ୍ତୁ ତାପରେ ସରକାର ଯେଭଳି ଭାବରେ ଦଳୀୟ ଭିତ୍ତିରେ ସଂରକ୍ଷଣ ପ୍ରକ୍ରିୟାରେ ଗୋଟେ ଇତିହାସ ରଚିଛନ୍ତି, ଆମେ କହିପାରିବା ଯେଉଁଭଳି ଭାବରେ ସଂରକ୍ଷଣ ପ୍ରକ୍ରିୟା ଘୋଷଣା କରିଛନ୍ତି ଏବଂ ଖାସ କରି ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଇଏ ନିହାତି ଭାବରେ ଏ ପ୍ରକ୍ରିୟା ଗୋଟେ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଆମ ସହିତ ଆଲୋଚନା କରୁଥିଲେ ଶ୍ରୀରାମ ଦାସ ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।